ମୁଁ ଯାହା ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପିଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କ'ଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ କେତେ ଲୋକ ହଇରାଣ ହେଉଛନ୍ତି ତମ ପାଇଁକି? କ'ଣ କମେଣ୍ଟ କରିଛୁ? ଏବେ ଯାଏଁ ଯେତେ ଲୋକ ଏମିତି କଥା କହିଛନ୍ତି, ସମସ୍ତେ କାନ୍ଦି କାନ୍ଦି ଭୁଲ ମାଗିଛନ୍ତି। ତତେ ରେସପେକ୍ଟ ସହିତ କହୁଛି, ତୁ ଭୁଲ ମାଗିଦେ। କ'ଣ ପାଇଁ ଭୁଲ ମାଗିବେ ଏବେ ହେଇ? କାରଣଟା କହ। ସତ କଥା କହିଲା ବେଳକୁ ବାଧି ଯାଉଛି, ଦେହରେ ହଜମ ହେଉନି। କ'ଣ କହୁଛ ଆଉ ଲୋକମାନେ? ତୁ ଓଡ଼ିଶା ଆସି କ'ଣ ଟେକି ଧରିବୁ? ମରିଯାଉନୁ। ଓକେ, ମୁଁ ମରିଯିବି। ତମେ ମାନେ କ'ଣ ଓଡ଼ିଶା ଆସି କ'ଣ ଟେକି ଧରୁଛ? ତମେ ମାନେ ମରିଯାଉନ ସେ ବାହାରେ? ଅଧିକ କ'ଣ ଗପୁଛ ବେ? ଚୋର ମୁହଁ ଟାଣ। ସତ କଥା କହିଦେଲା ବେଳକୁ ବାଧି ଯାଉଛି। ରୋଗ ଆଣୁଛ ନିଜେ ନିଜେ, ଆମ ଆଉ ଅନ୍ୟ ଲୋକକୁ ବି ମାରୁଛ। କହିଦେଲା ବେଳକୁ ବାଧି ଯାଉଛି। ଛି, ଲଜ୍ଜା ଲାଗୁନି ତମମାନଙ୍କୁ?
ମୋତେ ଗୋଟେ ଛୋଟ ଭଉଣୀ ଭାବିକି କ୍ଷମା କରିଦିଅ। ମୁଁ ଆଉ କେବେ ବି ଭୁଲ କରିବିନି। ପ୍ଲିଜ୍, ତମ ଗୋଡ଼ ତଳେ ପଡ଼ି କହୁଛି, ମୋତେ ଗାଳି ଫାଳି ଦିଅନି। ମୁଁ ଗୋଟେ ଝିଅଟା, ତମର ଯଦି ସେଇ ଭଉଣୀ ହେଇଥାନ୍ତା, ପ୍ଲିଜ୍ ଗୋଟେ ଭଉଣୀ ଭାବିକି ତ କ୍ଷମା କରିଦିଅ।